ଶଙ୍କର ଡେଡ୍ ବଡି ମୋର ଦରକାର। ସେଇ ଶଳା ଅନିଲ ଶଙ୍କର ପାଇଁ 4 ବର୍ଷ କାଳ ଅନ୍ଧାରୀ ଜେଲର ସେଲ୍ ଭିତରେ ମୁଁ ଅଣନିଶ୍ୱାସୀ ହେଇ ବଞ୍ଚିଥିଲି। ସେଇଥିପାଇଁ ଶଳାକୁ ମୁଁ ଟ୍ରକ୍ ଚପେଇ ମାରି ଦେଇଥିଲି। ମହାନ୍ତି!
ଆଜ୍ଞା ସାର୍।
ସେଇ ଶଳାଟା ବଞ୍ଚିଲା କେମିତି?
ହେଇଟି ମୋର ଟିକେ ଦେଖିଲ। ଇଏ ସାରେ, ମୁଁ ବି ସେଇ କଥା ଭାବୁଛି, କିଏ ଶଳାଟା ବାଘ ହାତରୁ ବଞ୍ଚିଲା କେମିତି?
ଶଳା ବାଘା ବାଘା ବାଘା, ଶଳା ଦିନ ରାତି 24 ଘଣ୍ଟା ମଦ ପିଇ ମାତାଲ ହେଇ ବୁଲୁଛି। ଆଉ ସେ ଶଳାର ମଦ ନିଶା ଯଦିଓ ଟିକେ ମୁଣ୍ଡକୁ ଚଢି ଯାଇଥିବ, ତାହେଲେ ତା ଟାର୍ଗେଟରେ ସିଏ ପହଞ୍ଚି ପାରିନଥିବ।
ନାଇଁ ସାର୍, ନାଇଁ, ଇଏ ବାଘାର ଟାର୍ଗେଟ ପୁଣି ଭୁଲ ହବ? ଏଇଠି ସାରେ, ବାଘା ଜାଗା ଦେଖିକି ମାରିବ, ଆଉ ଏମିତି ମାରିବ ଶଳା ଦଇବ ବି ବଞ୍ଚେଇ ପାରିବନି ସାରେ।
ପାଇବ?
ହଁ ସାରେ।
ବାଘ, ଏ ବାଘ!
बाघ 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 बाघ।
इंसान नहीं।
बाघ।
शैतान हूं मैं।
बाघ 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 बाघ।
बोले मालिक, आपके लिए क्या करना है? किसको मार मार के खून निकालना है और किसको बर्बाद करना है?
ଏ ବାଘ, ଏ ଆବେ ଶଳା, ଦିନ ରାତି ତ 24 ଘଣ୍ଟା ମଦ ପିଇ ମାତାଲ ହେଇ ବୁଲେଇଲ। ଆବେ ଶଳା, ତୋତେ ମୁଁ କହିଥିଲି ସେ ଅନାଦି ଶଙ୍କରକୁ ଟ୍ରକ୍ ଚପେଇ ତାକୁ ମାରିଦବା ପାଇଁ, ହେଲେ ସେ ଶଳା ବଞ୍ଚିଲା କେମିତି ବେ?
ମୁଁ ସେଇଟାକୁ ଟ୍ରକ୍ ଚଢେଇ ଆକ୍ସିଡେଣ୍ଟ କରିଦେଇଥିଲେ ସେ ଶଳାଟା ଛିଟକି ଯାଇ ଗଛରେ ପିଟି ହେଇ ମରିଯାଇଥିଲା ବସ୍। ଦେଖିଛେ।
ନାଇଁ ରେ ବାଘା, ସେଇ ଶଳାଟା ଏବେ ବି ବଞ୍ଚିଛି। ଆଉ ବଞ୍ଚି ରହିଲେ ଆମ ସମସ୍ତିଙ୍କ ପାଇଁ ବିପଦ।
ଏବେ ଅର୍ଡର ଦିଅନ୍ତୁ ବସ୍, ମୁଁ ଏବେ ଯାଇ ସେ ଶଳାଟାକୁ ଏଇ କଟୁରରେ ଫିସ୍ ଫିସ୍ କରି ତା ଲାଶକୁ ଆପଣଙ୍କ ପାଦ ତଳେ ପକେଇଦେବି।
ଇଏ ବେହି ହେଲେ ତାକୁ ପାଇବୁ କୋଉଠି ଶଳା? ମାରିବୁ କେମିତି? ନାଇଁ ନାଇଁ, ମାରିବୁ କେମିତି କହ।
ମହାନ୍ତି, ସିଏ ବଞ୍ଚିଛି।
ଆଜ୍ଞା।
ବଞ୍ଚିଛି ମାନେ ସିଏ ଲୁଚିଛି। ଆଉ ସେ ଶଳା ଲୁଚି ଛପି ଯେତେବେଳେ ଆସି ଘରେ ପହଞ୍ଚିଯିବ, ସବୁ ସିଏ ପର୍ଦ୍ଦାଫାଶ କରିଦବ, ପର୍ଦ୍ଦାଫାଶ। ମହାନ୍ତି,
ଆଜ୍ଞା ସାର୍। ନାଇଁ।
ଆମ ଭେଳା ବୁଡ଼ିଯିବ ମହାନ୍ତି।
ନାଇଁ ସାରେ, ଏ ବେଳ ଥାଉ ଥାଉ ବାଳଟା ବାନ୍ଧି ଦିଅନ୍ତୁ ଆଜ୍ଞା। ଏଇଠି ବିସର୍ଜନ ବାବୁ, ଆଉ ଏଇ ବାଳ ଥିବ ଯେ ସୋନ ପାପୁଡ଼ି ଖାଇବେ। ଆଜ୍ଞା ସାରେ, ଆଜ୍ଞା।
ସେ ଶଳା ବିସର୍ଜନ ବଳିୟାର ସିଂ ଆକାଶରେ ଲୁଚିଲେ ବି ତାକୁ ବାଦଲ ହୋଇ ଅଣନିଶ୍ୱାସ କରି ମାରିଦେବେ, ଆଉ ପାତାଳରେ ଲୁଚିଲେ ଲାଫା ହୋଇ ସବୁଦିନ ପାଇଁ ଖତମ କରିଦେବେ, ଆଉ ମର୍ତ୍ତ୍ୟରେ ଲୁଚିଲେ ଶଳାକୁ ଯୋଉଠି ଦେଖିବି ସେଇଠି ଗୋଡେଇ ଗୋଡେଇ ହାଣିବି। ବାଘ इंसान नहीं, शैतान हूं मैं।
ହେଲେ ସାରେ, ସେଠିକି ଯିବେ କେମିତି?
ହଁ, ହୁଁ
ସେଠିକି ଗଲେ ତ ତା ପରିବାରକୁ ପାଇବେ। କି ଆପଣ ଯେମିତି ଯାଇ ତା ଘରେ ନିଆଁଟା ଲଗେଇ ଦେଇଛନ୍ତି, ସିଏ ପରା ଘର ଦ୍ୱାରା ଛାଡ଼ି କୁଆ ପଳେଇଛି।
ହୁଁ ହୁଁ
ହେଇଠି ଆଜ୍ଞା, ତାର ପତ୍ତା ନାହିଁ ଆଜ୍ଞା, ପତ୍ତା ନାହିଁ।
ହଁ ମହାନ୍ତି,
ଆଜ୍ଞା।
ମୁଁ କିନ୍ତୁ ଜାଣିଛି
କଣ ଜାଣିଛୁ ତୁ?
ସେ ଅନାଦି ଶଙ୍କରର ପରିବାର ଏ ସହରରେ ଅଛନ୍ତି, ଆଉ ଏ ସହରରେ ତାର ଦୁଇ ପୁଅ ଭଲ ଚାକିରି ବାକିରି କରି ବିଲ୍ଡିଂ ଉପରେ ବିଲ୍ଡିଂ ବାଢ଼େଇଛି।
What?
ହେଲେ ପୁରା ଖାନଦାନ ପରିବାର ତ।
ରେ ଭାଇଆ, ଶଳା ଆଦି ଅଧିକ ଟିକେ ପିଇ ଦେଇଛି, ଆଉ ବେଇପ ଖାଲି ନିଶା ବାଉଳିରେ ପବନ କରୁଛି, ପବନ।
ପବନ କହୁନି ବିଧବା ମହାନ୍ତି, କାରଣ ସେ ଘରେ ମୋ ଭାଣିଜୀ ସେଠାରେ ବଡ଼ ବୋହୂ ହେଇଯାଇଛି।
ଆଉ
ଝାମେଲା, ଝାମେଲା। ମହାନ୍ତି, ହଜିଲା ବଳଦ ଖୋଜିଲା ଠେଇ।
ଆଜ୍ଞା ସାର୍।
ଆଜିଠୁ ଏ ଭାଇଆ ହଉଛି ମୋର ସ୍ପେଶାଲ ଅସ୍ତ୍ର।
ଆଜ୍ଞା।
ଏ ଭାଇଆ ବନ୍ଧୁକୁ ମୁଁ ବନ୍ଧୁକ କରେ ତା ଘରେ ଏମିତି ତାମସା ଦେଖେଇବି, ତାମସା।
ମୁଁ କିନ୍ତୁ ଆପଣଙ୍କ ପାଇଁ ସେ ଘରେ ଗେମ୍ ପର ଗେମ୍ ଖେଳିବି, କିନ୍ତୁ ମୋ ପାଉଣାଟା
ଦେବି, ଦେବି ରେ ଭାଇଆ, ତତେ ଏମିତି ଦେବି ଯେ ତୁ ଶଳା ୱେଟିଂରେ ଠିଆ ହେଇ ଆଉ ମଦ ପିଇବୁନୁ। ଶେଷରେ ତୁ ଗୋଟେ ବାର କିଣିଦବୁ, ବାର। ମହାନ୍ତି, ତାକୁ ତାର ଆଡଭାନ୍ସଟା ଦେଇଦିଅ।
ଆଜ୍ଞା ସାର୍। ଆଜ୍ଞା। ହେଇଠି ଭାଇଆ, ଧ ତୋ ଆଡଭାନ୍ସଟା ଧ। ହେଇଠି ବାପା ଭାଇଆ, ଯେତିକି ପିଇବା କଥା ପିଇ, ଶଳା ଯେତିକି ଖାଇବା କଥା ବି ଖା। କାମ ସରିଲେ ମୁହଁ ଦେଖେଇବୁ ବାପ, ବୁଝିଲୁ ଟି?
ଭାଇଆ ମହାନ୍ତି,
ହଁ।
ତମେ କିନ୍ତୁ ମୋ କଣ୍ଡିସନଟା ଯେମିତି ଭୁଲି ନ ଯାଅ।
ଜମା ଆପଣଙ୍କ କଥାରେ ମୁଁ ଭୁଲିଯିବି ନାହିଁ। ଆପଣ ଯେମିତି କହିବେ ସେ ଘରେ ସେମିତି।
ଠିକ ଅଛି, ତାହେଲେ ସେଇ ଖୁସିରେ ଆଜି ତମ ପାଇଁ ମୁଁ ଗୋଟେ ହୋଟେଲ ବୁକ୍ କରିଛି ସ୍ୱତନ୍ତ୍ର, ଖାସ କରିକି ମୁଁ ସୁନାଗଛିରୁ ତମ ପାଇଁ ସୁନ୍ଦରୀ ଚିଡ଼ିଆ ମଗେଇଛି। ଆଉ ତମେ ମାନେ ଆଜି ରୋମାନ୍ସ କରିବ, ରୋମାନ୍ସ,
ରୋମା।